ଲକ୍ଷ୍ମଣ, ଅଯୋଧ୍ୟାର ପ୍ରଜାବୃନ୍ଦ ଛନ୍ତି କି କୁଶଳେ? ପୁତ୍ର ସମ ପାଳୁଛ କି ପ୍ରଜାଙ୍କୁ ମୋହର? ଲକ୍ଷ୍ମଣ, ପ୍ରଜାଙ୍କର ଶାନ୍ତି ମୋର ଏକମାତ୍ର କାମ୍ୟରେ ଲକ୍ଷ୍ମଣ, ପ୍ରଜାଙ୍କର ଶାନ୍ତି ମୋର ଏକମାତ୍ର କାମ୍ୟ ଲକ୍ଷ୍ମଣ।
ହେ ଅଗ୍ରଜ, ପ୍ରଜା ବତ୍ସଳତା ରାଜାଙ୍କର ପ୍ରଧାନ କର୍ତ୍ତବ୍ୟ। ତାହା ହୋଇନଥିଲେ ଏ ସାମାନ୍ୟ ଲୋକ କଥାରେ ହୋଇନ ବିବଶ। ନିଷ୍ଠୁର ନିଷ୍ପତ୍ତି ନେଲ ମାତାଙ୍କର ପ୍ରତି। ଏ କୁହ ପ୍ରଭୁ, ମାତା କଣ ନଥିଲେ ଅଯୋଧ୍ୟାର ପ୍ରଜା? ହେଲେ କାହିଁକି ମାତାଙ୍କୁ ଭସାଇ ଦେଲା ଶୋକର ସାଗରେ?
ଲକ୍ଷ୍ମଣ,
ଅଗ୍ରଜ,
ସେ କଥା କୁହ ନା ରେ ଲକ୍ଷ୍ମଣ, ସେ କଥା କୁହ ନା। ସେ କଥା ଶୁଣିବା ମାତ୍ରକେ ମନେ ଜାତ ହୁଏ ଗଭୀର ବିଷାଦ। ଲକ୍ଷ୍ମଣ, ପବିତ୍ର ସୂର୍ଯ୍ୟ ବଂଶରେ ଜନ୍ମି ରଘୁରାଜ 360 ରାଣୀଙ୍କୁ ଏକ ବ୍ରାହ୍ମଣ ହସ୍ତରେ ଦେଇଥିଲେ ଦାନ। ଲକ୍ଷ୍ମଣ, ତାଙ୍କରି ବଂଶର ଦାୟଦ ମୁଁ। ଲକ୍ଷ୍ମଣରେ, ରଜକ ରଜକୀ ମୁଖରୁ ଶୁଣିଲି ସୀତା ଅସତୀ ବୋଲି, ସେଥିପାଇଁ ଦେଇଅଛି ନିର୍ବାସନ ଦଣ୍ଡ। ମୁଁ କିଛି ଅନ୍ୟାୟ କରିନି ରେ ଲକ୍ଷ୍ମଣ, ମୁଁ କିଛି ଅନ୍ୟାୟ କରିନି, ବରଂ ରଖିଛି ମୁଁ ସୂର୍ଯ୍ୟ ବଂଶର କୀର୍ତ୍ତି। ହଁ, ରଖିଛି ମୁଁ ସୂର୍ଯ୍ୟ ବଂଶର କୀର୍ତ୍ତି।
ଗୁରୁ ବଶିଷ୍ଠଙ୍କ ଆଦେଶ ମାନି ଅନ୍ଧାରୀ ବି ଯେ କଲା ରଘୁମଣି। ଶୁଣିଲ ମାତାଙ୍କର ଅପବାଦ, ସେଥିପାଇଁ ଦେଲ ନିଷ୍ଠୁର ଦଣ୍ଡ। ତ ଚର ଦିଆ ପଠାଇ ପ୍ରଜା ମତା ମତ ନିଅନ୍ତୁ ଭାଇ। ଅଯୋଧ୍ୟା ଜନକ ଗଣ ପବନ ମାତା ବିଛେ ଦେ କରନ୍ତି କ୍ରନ୍ଦନ।
ଲକ୍ଷ୍ମଣ, ତୁ ଏ କଣ କହୁଛୁ ରେ ଲକ୍ଷ୍ମଣ? ସୀତା ବିଚ୍ଛେଦରେ ଅଯୋଧ୍ୟାର ପ୍ରଜାମାନେ ଦୋଷ ଲଦି ଦିଅନ୍ତି ମୋହର ମସ୍ତକେ। ହେଲେ ଲକ୍ଷ୍ମଣ, ହେଲେ ମୁଁ କଣ କରିବି ଲକ୍ଷ୍ମଣ, ହେଲେ ମୁଁ କଣ କରିବି?
ଅଯୋଧ୍ୟା ରାଜା ଶ୍ରୀ ରାମଚନ୍ଦ୍ରଙ୍କର ଜୟ ହେଉ। ଅଯୋଧ୍ୟା ରାଜା ଶ୍ରୀ ରାମଚନ୍ଦ୍ରଙ୍କର ଜୟ ହେଉ।
କିଏ? ଋଷି ଉର୍ମିଷ୍ଠ?
ଏଇ ପ୍ରଣାମ ଘେନନ୍ତୁ ସାଦରେ ଆମ୍ଭର। ଧନ୍ୟ ହେଲା ନେତ୍ର, ଆପଣଙ୍କର ପାଦ ପଡ଼ିଲା ଏ ଅଯୋଧ୍ୟା ମାଟିରେ। କୁହନ୍ତୁ, କୁହନ୍ତୁ ମୁନିବର, କେଉଁ କାର୍ଯ୍ୟ ପ୍ରବେଶିଲେ ମୋହର ନିକଟେ? ଲକ୍ଷ୍ମଣ।
ଅଗ୍ରଜ।
ଏ ହେଉଛନ୍ତି ଆମ୍ଭର କୁଳଗୁରୁ ବଶିଷ୍ଠଙ୍କର କନିଷ୍ଠ ଭ୍ରାତ ଋଷି ଉର୍ମିଷ୍ଠ।
ଅଗ୍ରଜ।
ଯାଅ, ଯାଅ ରେ ଲକ୍ଷ୍ମଣ, ସୁବର୍ଣ୍ଣ ଥାଳିରେ ଆଣ ସୁସଜ୍ଜିତ କରି ଜଳ, ପାଦ ଧୌତ କରିଦେବି ମୁଁ ଋଷି ପ୍ରବରଙ୍କ। ଯାଅ, ଯାଅ ରେ ଲକ୍ଷ୍ମଣ, ଯାଅ।
ତବାଦେଶ ଶିରୋଧାର୍ଯ୍ୟ ଅଗ୍ରଜ।
ଥାଉ, ଥାଉ ସତ୍ୟସନ୍ଧ ରାମ, ଆସି ନାହିଁ ଗ୍ରହଣ କରିବାକୁ ତୁମ ଆତିଥ୍ୟ ସଂସ୍କାର। ଆସି ଅଛି ତୁମର ନିକଟେ ଏକ ଉଦ୍ଦେଶ୍ୟ ସାଧନ। ହଁ ହଁ, ଉଦ୍ଦେଶ୍ୟ ସାଧନ।
ଉଦ୍ଦେଶ୍ୟ ସାଧନୀ? କୁହନ୍ତୁ ମୁନିବର, ଆପଣଙ୍କର କେଉଁ ଉଦ୍ଦେଶ୍ୟ ସାଧନ ପାଇଁ ଏ ରାମ କରିବ କର୍ତ୍ତବ୍ୟ? କୁହନ୍ତୁ, କୁହନ୍ତୁ ମୁନିବର।
ହେ ତପନ ବଂଶୀ ସତ୍ୟସନ୍ଧ ରାମ, କମ୍ବୁ ମଧ୍ୟେ ଅମ୍ବୁ ରଖି କରିଲେ ତୁମ୍ଭେ ତ୍ରୟ ବାର। କହିବି ନିଶ୍ଚୟ ଆଗ ମନ କଥା। ହଁ ହଁ, କହିବି ନିଶ୍ଚୟ ଆଗ ମନ କଥା।
ନା, ଅଗ୍ରଜ କେବେ ନ କରିବେ ସତ୍ୟ। ଶୁଣିବା ପରେ ତୁମ୍ଭର ନିଷ୍ପତ୍ତି, ସକ୍ଷମ ହେଲେ ସତ୍ୟ କରିବେ ନିଶ୍ଚୟ, ନଚେତ୍ ସତ୍ୟ କରି ଜଳିବେ ନାହିଁ ଦୁଶ୍ଚିନ୍ତା ଅଗ୍ନିରେ।
ତେବେ ମୁଁ ଫେରି ଯାଉଛି ଶ୍ରୀରାମ। ଆଜି ଠାରୁ ଜାଣିଲା ଏ ଉର୍ମିଷ୍ଠ, ସତ୍ୟସନ୍ଧ କୂଳେ ଜନ୍ମ ହୋଇ ସତ୍ୟହୀନ ରଜା ପ୍ରଜା ସର୍ବେ।
ନା।
ସତ୍ୟ ନାହିଁ ଆଉ ଏହି ଅଯୋଧ୍ୟା କଟକ। ଓହୋ, ସତ୍ୟ ନାହିଁ ଆଉ ଏହି ଅଯୋଧ୍ୟା କଟକ। ଆସୁଛି, ଆସୁଛି ଶ୍ରୀରାମ।
ମୁନିବର, କ୍ରୋଧ ଶାନ୍ତ କରନ୍ତୁ ମୁନିବର, କ୍ରୋଧ ଶାନ୍ତ କରନ୍ତୁ। କ୍ରୋଧ ଶାନ୍ତ କରନ୍ତୁ ତାପସ ହେ, କ୍ରୋଧ ଶାନ୍ତ କରନ୍ତୁ ତାପସ। ମୋ ଯଶ ଚନ୍ଦ୍ରରେ ଲଗାଇ କଳଙ୍କ, ମୋ ଯଶ ଚନ୍ଦ୍ରରେ ଲଗାଇ କଳଙ୍କ, ଯାଅ ମନେ ବହି ରୋଷ ହେ, କ୍ରୋଧ ଶାନ୍ତ କରନ୍ତୁ ତାପସ। ରଟିବ ଧରଣୀ ମୋର ନିନ୍ଦା ବାଣୀ, ଫେରିଲେ ହୋଇ ନିରାଶ। ସତ୍ୟ ଧର୍ମ ପାଇଁ ପ୍ରାଣ ଦେବି ମୁହିଁ, ସତ୍ୟ ଧର୍ମ ପାଇଁ ପ୍ରାଣ ଦେବି ମୁହିଁ, କରିବି ତ୍ରିବାର ସତ୍ୟ ହେ, କ୍ରୋଧ ଶାନ୍ତ କରନ୍ତୁ ତାପସ।
ନିଅ, ନିଅ ତୁମେ ସତ୍ୟସନ୍ଧ ରାମ, ଜଳେ ତୋଳି କର ତୁମ୍ଭେ ତ୍ରୟବାର ସତ୍ୟ।
ନା ଅଗ୍ରଜ, ଅଗ୍ରଜ।
ସାକ୍ଷୀ ଥାଅ, ସାକ୍ଷୀ ଥାଅ ଦଶ ଦିଗପାଳ।
ଅଗ୍ରଜ।
ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ ସକଳ ଅମରେ।
ନା।
ଶଙ୍ଖେ ଜଳ ଟେକି କରୁଛି ମୁଁ ତ୍ରୟବାର ସତ୍ୟ। ସେ ଯେତେ କଷ୍ଟ ହେଉନା କାହିଁକି, ଋଷିଙ୍କର କାର୍ଯ୍ୟ ନିଶ୍ଚୟ ମୁଁ କରିବି ପୂରଣ। ହଁ, ଋଷିଙ୍କର କାର୍ଯ୍ୟ ନିଶ୍ଚୟ ମୁଁ କରିବି ପୂରଣ।
ଅଗ୍ରଜ, ଏ ତୁମେ କଣ କଲ ଅଗ୍ରଜ? ପୁନର୍ବାର ଦେବ ନିଜ ପ୍ରାଣକୁ ଯାତନା?
ନା ନା ରେ ଲକ୍ଷ୍ମଣ।
ଅଗ୍ରଜ।
ସେ କଥା କୁହ ନା। ଋଷିଙ୍କର କ୍ରୋଧାନଳେ ଧ୍ୱଂସ ହୋଇଯିବ ମୋର ଏ ଅଯୋଧ୍ୟା ନଗରୀ ଲକ୍ଷ୍ମଣ।
ଅଗ୍ରଜ।
ମୋର ଏ ଅଯୋଧ୍ୟା ନଗରୀ। ଶାନ୍ତ ହୁଅ ଲକ୍ଷ୍ମଣ, ଶାନ୍ତ ହୁଅ। ହେ ମୁନିବର, କୁହନ୍ତୁ ମୁନିବର, ଆପଣଙ୍କର କେଉଁ କାର୍ଯ୍ୟ ପାଇଁ ଏ ରାମ କରିବ କର୍ତ୍ତବ୍ୟ? ଶୀଘ୍ର ପ୍ରକାଶ କରନ୍ତୁ ମୁନିବର।
ଶୁଣିବ, ଶୁଣିବ ତୁମ୍ଭେ ସତ୍ୟସନ୍ଧ ରାମ। ରାକ୍ଷସଙ୍କୁ ନାଶି ଋଷିଙ୍କୁ ଆଶ୍ୱାସି ସାନ୍ତ୍ୱନା ଦେଇଛ ରାମ। ରାକ୍ଷସଙ୍କୁ ନାଶି ଋଷିଙ୍କୁ ଆଶ୍ୱାସି ସାନ୍ତ୍ୱନା ଦେଇଛ ରାମ। ଜଳିଯାଏ ହୃଦୟ ଜାତ ହୁଏ କ୍ଷତ, ଘଟିଛି ଯା ଘଟଣ। ମୋର ସ୍ନେହର କନ୍ୟା ନେତ୍ରୁ ଛୁଟଇ ଅଶ୍ରୁର ବନ୍ୟା, ମୋର ସ୍ନେହର। ଆଶ୍ରମରେ ପଶି ଉନ୍ମାଦେ ଆକର୍ଷି ଏକ ଦାମ୍ଭିକ ଯୁବକ। ବଳାତ୍କାର କରି ତା ସତୀତ୍ୱ ହରି ହରାଇ ଦେଲା ବିବେକ, ଦେଲା ମୋତେ କଳଙ୍କ, ଦେଇଅଛି ତାକୁ ଅଭିଶାପ ହେ, ଦେଲା ମୋତେ।
କିଏ ସେହି ଦୁର୍ବୃତ୍ତ ରାକ୍ଷସ? ଋଷିଙ୍କର ଆଶ୍ରମରେ ପଶି ଋଷି କନ୍ୟାକୁ ପୁଣି କରିଛି ବଳାତ୍କାର। କୁହନ୍ତୁ, କୁହନ୍ତୁ ମୁନିବର, ଏ ମୂର୍ଖର ମସ୍ତକକୁ କାଟି ଲୋଟାଇ ଦେବି ତବ ଶ୍ରୀପୟରେ। ହଁ ମୁନିବର, ଲୋଟାଇ ଦେବି ତବ ଶ୍ରୀପୟରେ।
ଶୁଣ, ଶୁଣ ତେବେ ସତ୍ୟସନ୍ଧ ରାମ, ତୁମର କନିଷ୍ଠ ଅଟଇ ଭରତ, ତା ଜ୍ୟେଷ୍ଠ ପୁତ୍ର ପୁଷ୍କର। ତୁମର କନିଷ୍ଠ ଅଟଇ ଭରତ, ତା ଜ୍ୟେଷ୍ଠ ପୁତ୍ର ପୁଷ୍କର। 7 ଦିନ ମଧ୍ୟେ ତାର କଟା ମୁଣ୍ଡ ଦିଅ ଆଣି ମୋର କର। ନରସିଂହ କହଇ ଅନ୍ୟାୟୀକୁ କ୍ଷମା ନାହିଁ ହେ, ନରସିଂହ କହଇ।
ମୋତେ କ୍ଷମା କରିଦିଅନ୍ତୁ ମୁନିବର, ମୋତେ କ୍ଷମା କରିଦିଅନ୍ତୁ। ସତ୍ୟ ଭଗ୍ନ ହେବି ପଛେ କାଟି ନ ପାରିବି ମୁହିଁ ପୁଷ୍କର ମସ୍ତକ। କୁହନ୍ତୁ ମୁନିବର, ପିତା କଣ କେବେ କାଟି ପାରିବ ପୁତ୍ରର ମସ୍ତକ? ନା ମୁନିବର, ସତ୍ୟ ଭଗ୍ନ ହେବି ପଛେ ନ ଦେଇପାରିବି ପୁଷ୍କର ମସ୍ତକ। ପୁଷ୍କର ମସ୍ତକକୁ ଛାଡ଼ି ଅନ୍ୟ କିଛି ମାଗନ୍ତୁ ମୁନିବର, ନିଜର ପ୍ରାଣ ହେଲେ ମଧ୍ୟ ହସି ହସି କରିଦେବି ଉତ୍ସର୍ଗ, ହେଲେ ଦେଇ ନ ପାରିବି, ଦେଇ ନ ପାରିବି ମୁହିଁ ପୁଷ୍କର ମସ୍ତକ।
ନାଇଁ, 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 ମୁଁ ଶୁଣିବି ବାଧ୍ୟତମ। ଅଟଳ ମୋ ଭୀଷଣ ପ୍ରତିଜ୍ଞା। ହଁ ହଁ, ଅଟଳ ମୋ ଭୀଷଣ ପ୍ରତିଜ୍ଞା।
ନା ମୁନିବର।
ନାଇଁ, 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 ଏପରି ଶାସ୍ତି ବିଧାନ ନୁହେଁ ସମ୍ଭବ। ମୂର୍ଖ ତପସ୍ୱୀ, କାଟିବାକୁ ପୁତ୍ରର ମସ୍ତକ ଆସିଅଛ ପିତାଙ୍କୁ କରିବାକୁ ସତ୍ୟ। ଫେରିଯାଅ, ଫେରିଯାଅ ମୂର୍ଖ ପ୍ରାସାଦ ଆମ୍ଭର, ନଚେତ୍ ଏହି ତରବାରୀରେ କାଟିବି ତୁମ୍ଭର ମସ୍ତକ।
ଏଇ ଦାମ୍ଭିକ ଲକ୍ଷ୍ମଣ, ଚୁପ୍ କର, ଚୁପ୍ କର ଅହଙ୍କାରୀ ଦାମ୍ଭିକ ଲକ୍ଷ୍ମଣ। ତୁମ୍ଭ ସଙ୍ଗେ ହେଉନାହିଁ କଥାବାର୍ତ୍ତା ମୁହିଁ। ଏ ଲକ୍ଷ୍ମଣ, କୁହ, କୁହ ରାମଚନ୍ଦ୍ର, ଏ କି ବ୍ୟବହାର ତୁମର ସମ୍ମୁଖେ? ଏହି କି ତୁମର ସୂର୍ଯ୍ୟ ବଂଶ କୃତି? କୁହ, ଏହି କି ତୁମର ସୂର୍ଯ୍ୟ ବଂଶ କୃତି?
ସ୍ତବ୍ଧ ହୁଅ ନିର୍ବୋଧ। ଶତାଧିକ ଋଷିପଣ ଧିକ ତୋ ସାଧନା। ଶତାଧିକ ଋଷିପଣ ଧିକ ତୋ ସାଧନା। ଜୀବ ପ୍ରତି ହୃଦୟ ନାହିଁ ଜମା କ୍ଷମା, ସଦା ହିଂସା କରେ ଯେ ରତ, ସଦା ହିଂସା କରେ ଯେ ରତ, ଜଠରେ ପୂରିଛି ତୋ କପଟ। ଆରେ କପଟେ କୌଶଳେ ସତ୍ୟ କରାଇଲ, ଆରେ କପଟେ କୌଶଳେ ସତ୍ୟ କରାଇଲ। ଏ ଦେଶକୁ ଆଦେଶ ଦିଅନ୍ତୁ ରଘୁନାଥ, ଦେବି ସମୁଚିତ ଦଣ୍ଡ, ଦେବି ସମୁଚିତ ଦଣ୍ଡ, କାନ୍ଦି ପଳାଇବ ବନଖଣ୍ଡ।
ଲକ୍ଷ୍ମଣ, ଶାନ୍ତ ହୁଅ ରେ ଲକ୍ଷ୍ମଣ, ଶାନ୍ତ ହୁଅ। ତୁ କାହାକୁ କଣ କହି ଯାଉଛୁ ଜାଣିପାରୁଛୁ ନା ଲକ୍ଷ୍ମଣ? ତୁ କାହାକୁ କଣ କହି ଯାଉଛୁ ଜାଣିପାରୁଛୁ ନା? ଋଷି ଉର୍ମିଷ୍ଠ ଯେ ଆମ୍ଭର ପୂଜ୍ୟ, ଆଉ ଋଷିଙ୍କର କ୍ରୋଧାନଳେ ଧ୍ୱଂସ ହୋଇଯିବ ମୋର ଏ ଅଯୋଧ୍ୟା ନଗରୀ। ଲକ୍ଷ୍ମଣ, ଋଷିଙ୍କର କ୍ରୋଧାନଳେ ଧ୍ୱଂସ ହୋଇଯିବ ମୋର ଏ ଅଯୋଧ୍ୟା ନଗରୀ। ନା, ଶାନ୍ତ ହୁଅ ରେ ଲକ୍ଷ୍ମଣ, ଶାନ୍ତ ହୁଅ। ହେ ମୁନିବର, ଶଙ୍ଖେ ଜଳ ଟେକି କରିଛି ମୁଁ ତ୍ରୟବାର ସତ୍ୟ, ପୁଣି ମଧ୍ୟ ସତ୍ୟ କରି କହୁଛି ମୁନିବର, ଯେତେ କଷ୍ଟ ହେଉନା କାହିଁକି କାଟିବି ମୁଁ ପୁଷ୍କର ମସ୍ତକ। ହଁ ମୁନିବର, ପିତା ହୋଇ କାଟିବି ମୁଁ ପୁତ୍ରର ମସ୍ତକ।
ଏ ସତ୍ୟ ସନ୍ଧ ରାମ, କରିଅଛ ତୁମେ ତ୍ରୟବାର ସତ୍ୟ। ଯାଅ, ଆଶ୍ରମକୁ ଯିବା ମୋର ନାହିଁ ପ୍ରୟୋଜନ। ଅପେକ୍ଷା କରି ରହିଲି ଏହି ଅଯୋଧ୍ୟା ମାଟି। ଯାଅ ରାମ, ଶୀଘ୍ର ସତ୍ୟ ପାଳନେ ତୁମ୍ଭେ ହୁଅ ଅଗ୍ରସର। 7 ଦିନ ମଧ୍ୟ ଦେବ ତୁମେ ପୁଷ୍କର ମସ୍ତକ ମୋହର ହସ୍ତରେ। ଅହ, ମୋହର ହସ୍ତରେ। ଆଉ ଯଦି ନଦିଅ ପୁଷ୍କର ମସ୍ତକ, ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ଏଇ ତୁମ ଅଯୋଧ୍ୟା ନଗର। ଆସୁଛି, ଆସୁଛି ସତ୍ୟସନ୍ଧ ରାମ। ମନେ ରଖ, ମନେ ରଖ ସତ୍ୟସନ୍ଧ ରାମ, କରିଅଛ ତୁମ୍ଭେ ତ୍ରୟ ବାର ସତ୍ୟ। 7 ଦିନ ମଧ୍ୟରେ ଦେବ ତୁମେ ପୁଷ୍କର ମସ୍ତକ। ଆଉ ଯଦି ନ ଦିଅ, ଋଷି କୋପେ ଧ୍ୱଂସ ହେବ ତୁମର ଏ ଅଯୋଧ୍ୟା ନଗର। ଓ ସତ୍ୟସନ୍ଧ ରାମ, ଧ୍ୱଂସ ହେବ ତୁମର ଏ ଅଯୋଧ୍ୟା ନଗର।
ଲକ୍ଷ୍ମଣ, ଋଷି ଉର୍ମିଷ୍ଠଙ୍କ ପାଶେ କରିଦେଲି ସତ୍ୟ, 7 ଦିନ ମଧ୍ୟରେ ଦେବା ପାଇଁ ପୁତ୍ରର ମସ୍ତକ। ହେଲେ ଲକ୍ଷ୍ମଣ, ପିତା କଣ କେବେ କାଟି ପାରିବ ପୁତ୍ରର ମସ୍ତକ? କୁହରେ ଲକ୍ଷ୍ମଣ, ପିତା କଣ କେବେ କାଟି ପାରିବ ପୁତ୍ରର ମସ୍ତକ?
ଏଇ ଅଗ୍ରଜ, ସତ୍ୟସନ୍ଧ କୂଳେ ଜନ୍ମି ସତ୍ୟ ପାଇଁ ସହିଲେଣି ଅନେକ ଯାତନା, ଆଉ ସତ୍ୟ ରକ୍ଷା ଲାଗି ହରାଇଛନ୍ତି ପିତା ମାତା ପତ୍ନୀ ପୁତ୍ର ମମତା ବନ୍ଧନ। ଅଗ୍ରଜ, ଆଉ ଏବେ ସତ୍ୟ ରକ୍ଷା ଲାଗି, ଏବେ ସତ୍ୟ ରକ୍ଷା ଲାଗି ଛେଦନ କର ଭାଇ ପୁଷ୍କର ମସ୍ତକ।
ତେବେ ଆସ, ଆସରେ ଲକ୍ଷ୍ମଣ, ପିତା ହୋଇ କାଟିବାକୁ ଯିବା ଆମେ ପୁତ୍ରର ମସ୍ତକ। ହୋ ହୋ, ପିତା ହୋଇ କାଟିବାକୁ ଯିବା ଆମେ ପୁତ୍ରର ମସ୍ତକ।
ସ୍ୱାର୍ଥପର